ପାରିବାରିକ କଳହରୁ ଘଟିଗଲା ତୁମୁଳକାଣ୍ଡ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ବରପାଲି ଥାନା ଅଇଁଠାପାଲି ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ପଡ଼ୋଶୀଙ୍କୁ ଫାଉଡ଼ା ବେଣ୍ଟରେ ପିଟି ପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ ବାପା ଓ ପୁଅ। ମୃତକ ହେଲେ ଅଇଁଠାପାଲି ଗାଁର ସୁବଳ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ସୁବଳଙ୍କ ପତ୍ନୀ ବରପାଲି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଅଇଁଠାପାଲି ଗାଁର ଅଭିଯୁକ୍ତ କ୍ଷିତିପତି ବେହେରା ଓ ତାଙ୍କ ପୁଅ ଲିପୁନ ବେହେରାଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ ଫାଉଡ଼ା ବେଣ୍ଟକୁ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ହତ୍ୟା ଘଟଣାକୁ ନେଇ ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀ ଗଣମାଧ୍ୟମକୁ କହିଛନ୍ତି ଯେ ଅଇଁଠାପାଲି ଗାଁର ସୁବଳ ପ୍ରଧାନ ଓ କ୍ଷିତିପତି ବେହେରା ଉଭୟ ପଡ଼ୋଶୀଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ ସମସ୍ୟାକୁ ନେଇ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତିରେ ସୁବଳ ପ୍ରଧାନଙ୍କ ସହିତ ଅଭିଯୁକ୍ତ ଲିପନ ବେହେରା ଓ ତାଙ୍କ ବାପା କ୍ଷିତିପତି ବେହେରାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲିପନ ଓ ତାଙ୍କ ବାପା କ୍ଷିତିପତି ବେହେରା ପଡ଼ୋଶୀ ସୁବଳ ପ୍ରଧାନଙ୍କୁ ଫାଉଡ଼ା ବେଣ୍ଟରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସୁବଳଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ସୁବଳଙ୍କୁ ମୃତ ଘୋଷଣା କରିଛନ୍ତି। ବରପାଲି ଥାନା ପୋଲିସ ଖବର ପାଇ ତୁରନ୍ତ ଅଇଁଠାପାଲି ଗାଁକୁ ଯାଇ ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ଅଭିଯୁକ୍ତ ବାପା ଓ ପୁଅକୁ ଗିରଫ କରିବାରେ ସଫଳ ହୋଇଥିଲେ।
ତା ଘର ଆଗରେ ଯେହେତୁ ଧାନ ଶୁଖା ହେଇଥିଲା, ଇଏ ଗାଳି ବନ୍ଦ କଲା ଲିପନ ବେହେରାକୁ। ଲିପନ ବେହେରା ତା ବାପା ମିଶି ଆମ ଭିତରେ ପାଟିତୁଣ୍ଡ ହେଲା ଏବଂ ଲିପନ ବେହେରା ତା ବାପା ମିଶି ସୁବଳ ପ୍ରଧାନକୁ ଗୋଟେ କୋଦାଳ ବେଣ୍ଟରେ ବାଡ଼େଇଲେ। ତାର ବ୍ରେନ୍ ଇଞ୍ଜୁରି ହେଲା। ସାଙ୍ଗେ ସାଙ୍ଗେ ସୁବଳ ପ୍ରଧାନ ଲୋକମାନେ ତାକୁ ଟେକି ଡିଏଚଏସ୍ ନେଲେ। କଣ୍ଡିସନ ସିରିୟସ୍ ଠାରୁ ତାକୁ ନେଲେ ଆମର ବଡ଼ ଡାକ୍ତରଖାନା ନେଲେ, ଏଠି ସେ ଏକ୍ସପାୟାର କରିଗଲା। ଏହି ସଂକ୍ରାନ୍ତରେ 229/26 କେସ୍ ହେଇଛି ଏ ଥାନାରେ। ଏଥିରେ ସେ ଦୁଇ ଜଣ ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ବ୍ୟବହୃତ ହୋଇଥିବା ସେ ଯେଉଁ କାଠ କୋଦାଳ ଡାଙ୍ଗ ସିଜ୍ ହେଇଛି, ସେଥିରେ ବି ରକ୍ତ ଲାଗିଛି। ସ୍ପଟକୁ ସାଙ୍ଗେ ସାଙ୍ଗେ ପଠାହେଇଛି ଆମର ସାଇଣ୍ଟିଫିକ୍ ଟିମ୍, ଫିଙ୍ଗରପ୍ରିଣ୍ଟ ଟିମ୍, ଯାହା ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ ହେଇଛି। ଆକୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ବର୍ତ୍ତମାନ ଫରୱାର୍ଡ ହେବେ। ତଦନ୍ତ ଜାରି ରହିଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।